ଗଞ୍ଜାମକୁ କୋରୋନା ଭାଇରସ ମୁକ୍ତ ରଖିବାକୁ ଆରମ୍ଭରୁ ସଜାଗ ଓ ତତ୍ପର ଜିଲ୍ଲା ପ୍ରଶାସନ। ସଂକ୍ରମଣ ରୋକିବାକୁ ସାମାଜିକ ଦୂରତା ବଜାୟ ରଖିବା ଓ ଦୋକାନରେ ଗ୍ରାହକଙ୍କ ପାଇଁ ସାନିଟାଇଜର କିମ୍ବା ସାବୁନରେ ହାତ ଧୋଇବା ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ସେପଟେ ପରିବା ଓ ଫଳ ଦୋକାନୀଙ୍କୁ ପରସ୍ପର ମଧ୍ୟରେ 10 ମିଟର ଦୂରତା ରଖିବାକୁ ଜାରି ହୋଇଛି ନୂଆ ନିର୍ଦ୍ଦେଶ।
କୋରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର କଠୋର ଆଭିମୁଖ୍ୟ। ସଂକ୍ରମଣ ରୋକିବାକୁ ଦୋକାନୀଙ୍କ ପାଇଁ ହେଉଛି ନୂଆ ନୂଆ ନିୟମ। ପୂର୍ବରୁ ସାମାଜିକ ଦୂରତ୍ୱ ରକ୍ଷା ସହ ମାସ୍କ ନାହିଁ ତ ଜିନିଷ ଦିଆଯିବନି ବୋଲି ଫଳକ ଲଗାଇବାକୁ କୁହାଯାଇଥିବା ବେଳେ ବୁଧବାର ଦୋକାନରେ ଗ୍ରାହକଙ୍କ ପାଇଁ ହାତ ଧୋଇବା ବ୍ୟବସ୍ଥାର ନୂଆ ନିୟମ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବ୍ରହ୍ମପୁର ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଧିକାଂଶ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଆଗରେ ଗ୍ରାହକଙ୍କ ପାଇଁ ସାନିଟାଇଜର କିମ୍ବା ସାବୁନରେ ହାତ ଧୋଇବାର ବ୍ୟବସ୍ଥା କରାଯାଇଛି। ଆଉ ହାତ ଧୋଇଲା ପରେ ହିଁ ସାମଗ୍ରୀ ଦେଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର କୋରୋନା ନିର୍ଦ୍ଦେଶନାମା ପାଳନ ହେଉଥିବା ବ୍ୟବସାୟୀ ମହାସଂଘ କହିଥିବା ବେଳେ ଗ୍ରାହକ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁଥିବା କହିଛନ୍ତି।
ଦୋକାନଦାର ନିଜ ଗ୍ଲୋଭ୍ସ ପିନ୍ଧିବେ ଏବଂ ମାସ୍କ ପିନ୍ଧିବେ ଏବଂ ସେ ଦୋକାନରେ ହ୍ୟାଣ୍ଡ ୱାସିଂର ବି ଫ୍ୟାସିଲିଟି ରଖିବେ। ତା ସହିତ ସେ ଦୋକାନ ସାମ୍ନାର ସର୍କଲ ବନାଇକି ରଖିବେ, ସର୍କଲ ତିଆରି କରିବେ, ସୋ that ଯେଉଁ କଷ୍ଟମର ଆସିବ ତାକୁ ସେ ସେଠି ରଖିପାରିବେ, ସାମାଜିକ ଦୂରତା ପାଳନ କରିପାରିବେ।
କାଲି ଆପଣଙ୍କର କଲେକ୍ଟର ନୂଆ ନିୟମ କଲେ ଯେ ମାସ୍କ ମାଷ୍ଟ ପିନ୍ଧିବାକୁ ପଡ଼ିବ। ଆମେ ତ 4 ଦିନ ଆଗରୁ କହୁଛୁ, ବିନା ମାସ୍କରେ ଆମେ କୌଣସି ଜିନିଷ ବିକିବୁ ନାହିଁ, ମାସ୍କ ନ ପିନ୍ଧିଲେ ବିକିବୁ ନାହିଁ। ପ୍ରତ୍ୟେକ ଦୋକାନୀ ସାନିଟାଇଜର ରଖୁଛନ୍ତି।
ସମସ୍ତ ପ୍ରକାର ହାତ ଧୋଇବା ପାଇଁ ବାଧ୍ୟ କରାହେଉଛି, ସାନିଟାଇଜିଂ କରାହେଉଛି। ଆଉ କୌଣସି ମାସ୍କ ନ ପିନ୍ଧିଲେ ଦୋକାନରେ ସାମାନ ଦିଆହେଉନି। ଆଜିଠୁ ଆହୁରି ସବୁ ଦୋକାନ ଷ୍ଟ୍ରିକ୍ଟ କରିକି ସାନିଟାଇଜର ବିନା କୌଣସି ପ୍ରକାର ସାମାନ ଦେବା ପାଇଁ ମନା କରୁଛନ୍ତି ସମସ୍ତେ।
ବ୍ରହ୍ମପୁରର ସମସ୍ତ ଭେଣ୍ଡିଂ ଜୋନ୍ ବନ୍ଦ କରିଦିଆଯାଇଥିବା ବେଳେ ଖୋଲା ଜାଗାରେ ସେମାନଙ୍କୁ ସ୍ଥାନିତ କରାଯାଇଛି। ସମ୍ଭାବ୍ୟ ସଂକ୍ରମଣକୁ ନଜରରେ ରଖି ପୂର୍ବରୁ ବ୍ୟବସାୟୀଙ୍କୁ ପରସ୍ପର ମଧ୍ୟରେ 2 ମିଟର ଦୂରତା ପାଇଁ କୁହାଯାଇଥିବା ବେଳେ ଏବେ 10 ମିଟର ଦୂରେଇ ବସିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏହାଛଡ଼ା ଯେଉଁମାନେ ମୁହଁ ନ ଘୋଡ଼ାଇ ଆସୁଛନ୍ତି ସେମାନଙ୍କୁ କୌଣସି ଜିନିଷ ନ ଦେବାକୁ କୁହାଯାଇଛି। ପରିବା ଦୋକାନୀ ମଧ୍ୟ ସମସ୍ତ ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳିଛି।
ବାହାରେ ବସିଲେ ପ୍ରଥମେ ବସୁ ବସୁ 2 ମିଟର ଛାଡ଼ିକିରି ଆମେ ବସୁଥିଲୁ। ବର୍ତ୍ତମାନ ଗତକାଲି ତା ପୂର୍ବଦିନ ଆସିକିରି ଜିଲ୍ଲା ପ୍ରଶାସନ ଆମମାନଙ୍କୁ କହିଲେ ସଚେତନ ରକ୍ଷା କର, ସୋସିଆଲ ଡିଷ୍ଟାନ୍ସ ରକ୍ଷା କର ବୋଲି କହିକିରି ଜଣ ଜଣ 10 ମିଟର ଦୂରରେ ଗୋଟେ ଗୋଟେ ବ୍ୟବସାୟୀକି 10 ମିଟର ଦୂରରେ ବସିବାକୁ କହିଛନ୍ତି।
ଭଲ ମେଣ୍ଟେନ୍ ହେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ମାସ୍କ କମ୍ପଲସରି ହେଇଛି। ଗାଡ଼ି ଫାଡ଼ି ଯିବା ଆସିବାକୁ ବହୁତ କମ୍ ଗାଡ଼ି ଯାଉଛି। କରୋନା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ଇଏ କରିବାଟା ତ ଦରକାର, ଆଉ ସେଥିପାଇଁ କରିଛନ୍ତି, ନ କଲେ କେମିତି ହେବ?
କୋରୋନା କଟକଣା ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନ ବନ୍ଦ କରାଯିବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।